ହାଇ ଫ୍ରେଣ୍ଡସ୍, ମୁଁ ସୁଚିସ୍ମିତା, ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓକୁ ଅନେକ ଅନେକ ସ୍ୱାଗତ। ଆଜି ଆସନ୍ତୁ ଟ୍ରାଡ଼ିସନ୍ ୱେରେ ବନେଇବା ଦହି ବାଇଗଣ, ଯେଉଁଟାକି ସଭିଙ୍କର ବହୁତ ପସନ୍ଦ। ତ ଏ ଦହି ବାଇଗଣ ମୁଁ ଲତା ଓଡ଼ିଆ କିଚେନରୁ ଦେଖିକି କରିଛି। ମୋତେ ତ ଏତେ ଭଲ ଲାଗିଲା ଯେ ମୁଁ ମାନେ ଭାଷାରେ ବ୍ୟକ୍ତ କରିପାରିବିନି। ବହୁତ ସୁନ୍ଦର ଲାଗିଲା, ବହୁତ ସୁନ୍ଦର ୱେରେ ଲତା ଦିଦି କରିଛନ୍ତି। ତ ସେଥିପାଇଁ ଲତା ଦିଦିଙ୍କୁ ବହୁତ ବହୁତ ଧନ୍ୟବାଦ, ଏମିତି ଗୋଟେ ସୁନ୍ଦର ରେସିପି ଆମମାନଙ୍କୁ ଶିଖେଇଥିବାରୁ। ବହୁତ ବଢ଼ିଆ ଲାଗିଲା, ଗୋଟେ ଡିଫରେଣ୍ଟ ୱେରେ ମୁଁ ମାନେ କରିଛି ଏ ରେସିପିଟାକୁ। ଆପଣମାନେ ପୁରା ଶେଷ ଯାଏ ଦେଖନ୍ତୁ, ବଢ଼ିଆ ଲାଗିଥିଲା ଏ ରେସିପିଟି। ତ ଲତା ଦିଦିଙ୍କୁ ଆଉ ଥରେ ପୁଣି ଥରେ ଧନ୍ୟବାଦ। ତ ଏଠି ଆସନ୍ତୁ, ବାଇଗଣକୁ ଏମିତି ମାନେ ତା'ର ଦାଣ୍ଠି ରଖିକିରି ଆମେ ଏମିତି କାଟିଦେବା। ବଡ଼ ଦୁଇଟା ବଡ଼ ସାଇଜ୍ର ବାଇଗଣକୁ ଏମିତି ମୁଁ କାଟି ନେଇଛି ତା'ର ଡେମ୍ଫ ରଖିକିରି। ତାପରେ ତାକୁ ଏଠି ଭଲ ଭାବରେ ଧୋଇଦେବା। ଧୋଇ ସାରିଲା ପରେ ଲୁଣ, ହଳଦୀ ଗୁଣ୍ଡ ଆଉ କିଛି ଲଙ୍କାଗୁଣ୍ଡ ଗୋଳେଇକିରି କିଛି ସମୟ ପାଇଁ ତାକୁ ଆମେ ଘୋଡ଼େଇକି ରଖିଦେବା, ଯାହାଦ୍ୱାରା ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ ବାଇଗଣ ଭିତରେ ପୁରା ଭେଦିଯିବ, ଯାହାଦ୍ୱାରା ମାନେ ବାଇଗଣଟି ବହୁତ ଟେଷ୍ଟି ଲାଗିବ। ତ ଏବେ ତାକୁ ଭଲ ଭାବରେ ଗୋଳେଇ ଦେବା। ଗୋଳେଇ ସାରିଲା ପରେ ତାକୁ ରଖିଦେବା ସାଇଡ଼୍ରେ। ଏବେ ଚାଲନ୍ତୁ ତା ଭିତରେ ଗୋଟେ ପ୍ରିପାରେସନ୍ କରିବା ଦହିର। ତ ଏଠି ମୁଁ ମାନେ ଘର ବସା ଦହି ମୁଁ ନେଇଛି, ନିଜେ ବସେଇଥିଲି। ବିଲକୁଲ ବି ଦହି ବେଶୀ ଖଟା ନେବେ ନାହିଁ, ବେଶୀ ଖଟା ନେଲେ ରେସିପିଟି ଏତେ ଭଲ ଲାଗିବ ନାହିଁ। ତ ଏଇଠି ମୁଁ ନେଇଯାଉଛି ଦହି, ତାକୁ ଭଲ ଭାବରେ ଏମିତି ମୁଁ ଫେଣ୍ଟି ଦେବି, କାରଣ ଦହିରେ ଯେଉଁ ସବୁ ଗୋଟା ଗୋଟା ଅଂଶ ଥାଏ ସେଇଟା ରହିଲେ ଭଲ ଲାଗିବ ନାହିଁ। ତ ଭଲ ଭାବରେ ମୁଁ ଏଠି ଫେଣ୍ଟି ଦେଲି। ଫେଣ୍ଟି ସାରିଲା ପରେ ଏଥିରେ ଆମେ ମିଶାଇବା। ଦହିକୁ ବେଶୀ ପତଳା କରିବେନି କି ବେଶୀ ବହଳିଆ କରିବେନି। ତ ଏଠି କିଛି ସାଧା ଲୁଣ, କିଛି ବିଟ୍ ଲୁଣ ଆଉ ଚିନି, ମାନେ ଖଟାକୁ ବାଲାନ୍ସ କରିବା ପାଇଁ ଚିନି ଆଉ ଟେଷ୍ଟ ବି ଭଲ ଆସିଥାଏ। ଆଉ ଚାଟ୍ ମସଲା ନିହାତି ଦେବେ, ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ଏଠି କିଛି କଞ୍ଚା ଲଙ୍କା ଅଦାକୁ ମୁଁ ଛେଚିକି ପକାଇ ଦେଉଛି। ଆପଣମାନଙ୍କ ପାଖରେ ଯେ ଆମ୍ବ କଷିଆ ଅଦା ଥିବ ପକାଇବେ, ମୋ ପାଖରେ ନଥିଲା ବୋଲି ମୁଁ ପ୍ଲେନ୍ ଅଦା ପକାଇ ଦେଇଛି, ବଢ଼ିଆ ଟେଷ୍ଟ ଆସିଥାଏ। ତାପରେ ତାକୁ ଭଲ ଭାବରେ ଫେଣ୍ଟି ଦେଇକି ରଖିଦେବା ସାଇଡ଼୍ରେ। ଏବେ ଚାଲନ୍ତୁ କରେଇରେ ଦେବା ତେଲ। ରିଫାଇନ୍ ତେଲ ମୁଁ ଏଠି ଦେଇଛି, ଆପଣ ଚାହିଁଲେ ସୋରିଷ ତେଲ ଦେଇପାରିବେ। ଏଠି ସବୁତକ ମ୍ୟାରିନେଟ୍ କରି ରଖିଥିବା ବାଇଗଣକୁ ଭାଜିଦେବା। ପୁରା ହାଇ ଆଞ୍ଚରେ ଭାଜିବେ, କାରଣ ନହେଲେ ବାଇଗଣ ଯେଉଁଟା ହଡ଼କଞ୍ଚା ହେଇଯାଏ, ମାନେ ଭଲ ଭାବରେ ସିଝିବନି। ତ ସବୁତକ ବାଇଗଣକୁ ଏମିତି ଘୋଡ଼େଇକିରି ପୁରା ହାଇ ଫ୍ଲେମ୍ରେ ଭାଜିଦେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ବାଇଗଣ ଗୁଡ଼ା। ଏମିତି ବାଇଗଣ ଗୋଟା ଗୋଟା ରହିବ, ଭିତରୁ ସିଝି ଯାଇଥିବ କିନ୍ତୁ ମାନେ ଘାଣ୍ଟି ନଯିବ, ସେମିତି ଟାଇପ୍ରେ ଆମେ ଭାଜିଦେବା ସବୁତକ ବାଇଗଣକୁ। ଏଠି ଯେତିକି ମୁଁ ଦୁଇଥର ହେଲା ବାଇଗଣ, ଯେହେତୁ ଛୋଟ କରେଇ, ବାଇଗଣକୁ ଦୁଇଥର କରି ମୁଁ ଭାଜି ନେଇଛି। ଚାଲନ୍ତୁ ଏବେ ତଡ଼କା ଦେବା ଦହିରେ। ତ ଏଠି ଗୋଟେ ତାୱା ବସାଇ ଦେଇଛି, ସେଠି ମୁଁ ନେଇଛି କଳା ସୋରିଷ, ଜିରା, ଆପଣମାନେ ଚାହିଁଲେ ପଞ୍ଚଫୁଟଣ ନେଇପାରିବେ, କିଛି ଶୁଖିଲା ଲଙ୍କା ଆଉ ଟିକେ ବଢ଼ିଆ ଫ୍ଲେଭର୍ ପାଇଁ ହେଙ୍ଗୁ ଟିକେ ଦେବେ। ଆଉ ହେଙ୍ଗୁ ବି ମାନେ ଡାଇଜେଷ୍ଟ ଭଲ କରେ। ଏଠି କିଛି ଛେଚା ରସୁଣ ଆଉ ଗୋଟେ ଫାଳ ପିଆଜର ଚୁନ ଚୁନ କଟା, ତାପରେ କିଛି ଭୃଷଙ୍ଗ ପତ୍ର ପକାଇ ଦେଇକିରି ତାକୁ ଭଲ ଭାବରେ ଏମିତି ମାନେ ଲାଲ ହେଲା ପର୍ଯ୍ୟନ୍ତ ଆମେ ଭାଜିବା। ପୁରା କଡ଼ା କରିକି ଭାଜିବେ ନାହିଁ, ନହେଲେ ପିଆଜଟି ପୋଡ଼ିଯିବ। ପୁରା ମାନେ ମିଡ଼ିୟମ୍ ଆଞ୍ଚରେ ଭାଜିଦେବା। ଦେଖନ୍ତୁ ଲାଲ ହେଇ ଆସିଲାଣି। ଏବେ ସେଥିରେ ବାଇଗଣକୁ ପକାଇଦେବା। ତାପରେ ତାକୁ ଭଲ ଭାବରେ ଗୋଳେଇ ଦେବା। ଗୋଳେଇ ଦେଲା ପରେ ମାନେ ମସଲାଟି ବାଇଗଣ ଭିତରେ ଟିକେ ଅବଜର୍ଭ ହେଇଯିବ, ଯାହାଦ୍ୱାରା ବାଇଗଣଟି ବଢ଼ିଆ ଫ୍ଲେଭର୍ ଦେବ। ଏବେ ତାକୁ ଟିକେ ଥଣ୍ଡା କରିଦେବା। ଥଣ୍ଡା କରିସାରିଲା ପରେ ଦହିରେ ତାକୁ ମିଶାଇଦେବା। ଯେବା ଗରମ ଗରମ ମିଶାଇବା ନାହିଁ, ତାକୁ ଭଲ ଭାବରେ ମିଶାଇଦେବା। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ତାପରେ ତାକୁ ଟିକେ ଦହି ସହିତ ଆମେ ଏବେ ତାକୁ ଭଲ ଭାବରେ ଦହି ସହିତ ଗୋଳେଇ ଦେବା। ବହୁତ ବଢ଼ିଆ ରେସିପି, ବହୁତ ବଢ଼ିଆ ଲାଗିଥିଲା। ଆପଣମାନେ ପିଆଜ ରସୁଣ ଦେଇକି ଥରେ କରିବେ, ନିଶ୍ଚିତ ଭାବେ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଏଠି ଟିକେ ଭଜା ଜିରା ଗୁଣ୍ଡ ନିଶ୍ଚିତ ପକାଇବେ, ଯାହାର ଫ୍ଲେଭରଟି ବହୁତ ବଢ଼ିଆ ଆସିଥାଏ। ତାପରେ କିଛି ଟିକେ ଲଙ୍କା ଗୁଣ୍ଡ ଆଉ ଧନିଆ ପତ୍ର ଦେଇକି ସଜେଇ ଦେବା। ଆଉ ବହୁତ ଟେଷ୍ଟି ହେଇଥିଲା। ତ ଆଜିର ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିହାତି ଜଣାଇବେ। ରହୁଛି, ପୁଣି ଥରେ ଦେଖାହେବ ଆଉ ଗୋଟେ ରେସିପିକୁ ନେଇ ଆସିବି।